ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡ଼େଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଯେଉଁ ଭତ୍ତା ପାଇଁ ଯେଉଁ ଚାଲିଥିଲା, ଏବେ ଭତ୍ତା ଯେଉଁ ଆପଣ ନୂଆ ମୁଖ୍ୟମନ୍ତ୍ରୀ ଯେଉଁ ଆମର ଭତ୍ତା ପାଇଁ ଯେଉଁ ଅପଡ଼େଟ୍ ଦେଇଥିଲେ, ଏଥିରେ ଗୋଟେ ବହୁତ ମାନେ ଦୁଃଖଦାୟକ କଥା କି ସେ ଯେଉଁ ଭଳିଆ କ୍ରାଇଟେରିଆ ରଖିଛନ୍ତି, 80 ବର୍ଷ ପ୍ଲସ୍ ଲୋକଙ୍କୁ ଆଉ 80%ରୁ ଅଧିକ ଯେଉଁମାନଙ୍କର ଡିଜାବିଲିଟି ପଏଣ୍ଟ ଅଛି, ପରସେଣ୍ଟେଜ୍ ଅଛି, ସେମାନଙ୍କୁ ହିଁ ଭତ୍ତା 3500 ଟଙ୍କା ଲେଖାଏଁ ମିଳିବ। ଆଉ ବାକି ସମସ୍ତଙ୍କୁ ମାନେ ଯେଉଁ ତାଙ୍କର ନର୍ମାଲ୍ ଯେମିତି ଭତ୍ତା ଥିଲା ସେମିତି ମିଳିବ ବୋଲି ସେ କହୁଛନ୍ତି। କିନ୍ତୁ ଏ ଜିନିଷ କାହିଁ ଠିକ୍ ହେଲାନି? କ'ଣ ପାଇଁ ନା ଇଏ ସରକାର ନିଜେ ଯେତେବେଳକୁ ମାନେ ନିର୍ବାଚନୀ ଇସ୍ତାହାରରେ ମେନସନ୍ କରିଥିଲେ କି ନାଇଁ ଏହିପରି ଭତ୍ତା ମିଳିବ ବୋଲି, କିନ୍ତୁ ସେ କେମିତି ମାନେ ଏବେ ଗୋଟେ ମାସେ 2 ମାସରେ ତାଙ୍କ ରୂପ ଚେଞ୍ଜ କରିସାରିଲେଣି। ସେ ତାଙ୍କର ଗୋଟେ ଫଲ୍ସ କମିଟମେଣ୍ଟ କରିସାରିଲେଣି, କମିଟମେଣ୍ଟକୁ ଫୁଲଫିଲ୍ କରୁନାହାନ୍ତି। ତ ସେଇ ପରିପ୍ରେକ୍ଷୀରେ ଏସବୁ ଜିନିଷ ଠିକ୍ ଲାଗିଲାନି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା ଭଲ ପାଇବା ଆସିଛି ମୋର ଭିଡ଼ିଓ ଲାଷ୍ଟ ଭିଡ଼ିଓରେ। ତ ଏଥିପାଇଁକା ମୁଁ ଆଉ ଟିକେ ଭତ୍ତା ପାଇଁକି ଭିଡ଼ିଓ ବନେଇବା ପାଇଁ ଟ୍ରାଏ କଲି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଇଏ ଯେଉଁ ଆପଣ ହେଉଛି, ଇଏ ଦେଖନ୍ତୁ, ସେ ଯେଉଁମାନେ ଆମର ଓଡ଼ିଶା ଭତ୍ତା ପୋର୍ଟାଲ୍ ଇଏ, ତ ଏ ପୋର୍ଟାଲରେ ଆପଣ ଯାଇକି ଡିଟେଲ୍ସ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ହଉ ଚାଲ, ଯଦି ସରକାର ନିଷ୍ପତ୍ତି ନେଇଛନ୍ତି ଯେଉଁମାନଙ୍କର 80 ବର୍ଷ ହେଇଯାଇଛି ତାଙ୍କୁ ହିଁ ମିଳିବ, ତାଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେବେଠୁ ହିଁ ମିଳିବ ଆଉ କେମିତି ମିଳିବ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଭତ୍ତା ଗୁଡ଼ାକ ସବୁ ଏଥର ଆକାଉଣ୍ଟରେ ମିଳୁଛି, ବ୍ୟାଙ୍କ ଆକାଉଣ୍ଟରେ ମିଳୁଛି ଆପଣଙ୍କୁ। ସେଥିପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଯେଉଁ ଏଜ୍ ପ୍ରମାଣପତ୍ର ଆଧାର କାର୍ଡ଼ ସହିତ ଯେଉଁଟା ରହୁଛି, ସେଇଟା ଆପଣ ଦେଲେ, ଫଟୋ ଦେଲେ, ନେଇକି ଆପଣ ପଞ୍ଚାୟତ ଅଫିସରେ ବିଏଲ୍ଡବ୍ଲ୍ୟୁକୁ ଆପଣ ଦେଲେ, ତ ଆପଣଙ୍କର ସେଇଟା ଅପଡ଼େଟ୍ ହେଇଯିବ ଆଉ ଆପଣଙ୍କୁ ଭତ୍ତା ମିଳିବ ବୋଲି ଏଇଭଳିଆ କିଛି ଅପଡ଼େଟ୍ ଆସିଛି। ଆଉ ତାପରେ ଆପଣମାନଙ୍କର ଗୁଡ଼ାଏ କୋଶ୍ଚିନ୍ ବି ଆସୁଥିଲା କି ମାନେ ମହିଳାମାନଙ୍କୁ ଦିଆଯାଉ, ବିଧବାମାନଙ୍କୁ ଭତ୍ତା ଦିଆଯାଉ, ମାନେ 3500 ଦିଆଯାଉ ବୋଲି ବହୁତ ସାରା କମେଣ୍ଟ ଆସୁଥିଲା। ଦର୍ଶକ ବନ୍ଧୁ, ଏଥିରେ ମୁଁ ତ କିଛି କରିପାରିବିନି, ଯାହା କରିବେ ସରକାର ହିଁ କରିବେ। ତ ଏଇ ସରକାର ଯେଉଁ ସବୁ ରୁଲ୍ କରିଛନ୍ତି, ଆପଣମାନେ ଏଇ ଭିଡ଼ିଓକୁ ଯଦି ଅଧିକରୁ ଅଧିକ ସେୟାର କରନ୍ତେ, ତାଙ୍କ ପାଖରେ ପହଞ୍ଚନ୍ତା, ତାହେଲେ ସେ ଡେଫିନେଟଲି କିଛି କରନ୍ତେ। କ'ଣ କରିବା, ସେ ବୋଧେ ତାଙ୍କର ସେଇଆ ହିଁ କରିଛନ୍ତି। ମୋ କାମ ହେଲା ଆପଣମାନଙ୍କୁ ଯାହା ସେ କହିଥିଲେ ସେ ଜିନିଷ ଦେଖିବା ପାଇଁକା, ଗୋଟେ ଟ୍ରୁଥ୍ ଦେଖିବା ପାଇଁକା। ଯେମିତିକି ସେ ନିର୍ବାଚନୀ ପୂର୍ବରୁ କହିଥିଲେ ଯେଉଁମାନଙ୍କୁ ସବୁ ଭତ୍ତା ହେବ 3000 ଟଙ୍କା, ଆଉ ନର୍ମାଲ ଲୋକଙ୍କର ମାନେ ଯେଉଁଟା ଆମର 60 ବର୍ଷ ଯେଉଁମାନଙ୍କୁ ହେଇଛି, ଯେଉଁମାନେ ଭତ୍ତା ପାଇବା ପାଇଁ ଏଲିଜିବୁଲ୍, ସେମାନେ ପାଇବେ 3000 ଟଙ୍କା। ଆଉ ଯେଉଁମାନଙ୍କୁ 80% 80 ବର୍ଷ ହେଇଛି ଆଉ 80% ଡିଜାବିଲିଟି, ସେମାନଙ୍କୁ 3500 ବୋଲି ସେ ତାଙ୍କର ନିର୍ବାଚନୀ ଇସ୍ତାହାରରେ ମେନସନ୍ କରିଥିଲେ। ମୁଁ ଆପଣଙ୍କୁ ତାର ବି ଦେଖେଇଥିଲି। ଯଦି ତାଙ୍କର ମାନେ ମ୍ୟାନିଫେଷ୍ଟୋ କାର୍ଡ଼ ଆପଣ ଦେଖିବେ, ଆମର ସଂକଳ୍ପ ବୋଲି ତାଙ୍କର ଗୋଟେ ଲେଖା ହେଇଛି, 21ଟା ଯେଉଁ ସଂକଳ୍ପ ଅଛି, 18 ନମ୍ବର ପଏଣ୍ଟରେ ସେଇଟା ଲେଖା ହେଇଛି। ମୁଁ ଏଇଟା ଆପଣଙ୍କୁ କ୍ଲିଅରଲି କହୁଛି। ଯଦି ଦେଖନ୍ତୁ, ଏସବୁ ଜିନିଷ ଯଦି ସରକାର ଏମିତି ଷ୍ଟାର୍ଟିଂରୁ କରୁଛନ୍ତି, ସେ ନେକ୍ସଟ ଇଲେକ୍ସନରେ ଭୋଟ୍ ପାଇବେ ତ? ଏଇଟା ଆପଣମାନେ ହିଁ ଦେଇପାରିବେ। ମାନେ ଯେହେତୁ ମାନେ ଡବଲ ଇଞ୍ଜିନ୍ର ସରକାର କହୁଥିଲେ, ଆଉ ଯେମିତି ଧାନର ପ୍ରାଇସ୍ ଯେମିତି ସେ ବଢ଼େଇଥିଲେ, ଆମକୁ ଷ୍ଟାର୍ଟିଂରୁ ଲାଗିଥିଲା ନାଇଁ ଏଥର ସରକାର କିଛି କରିବେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ସେ ଯେମିତିକି ମାନେ ଯେଉଁ କଲେ କି ଲୋକମାନଙ୍କୁ ଭତ୍ତାର ଗୋଟେ ଫାଷ୍ଟରୁ ଗୋଟେ ଆଶା ଦେଇକି ମାନେ ଲୋକମାନଙ୍କୁ ଏଇଭଳିଆ ସବୁ ଇଏ କଲେ, ଏଇଟା କାହିଁ ଠିକ୍ ହେଲାନି। ସେଥିପାଇଁ ବହୁତ ଲୋକମାନେ ସେଇ ଯେଉଁମାନଙ୍କୁ 60 ବର୍ଷ ଆଉ ଯେଉଁମାନେ ଭତ୍ତା ପାଇବା ପାଇଁ ଏଲିଜିବୁଲ୍, ସେମାନଙ୍କର ହିଁ ଭଲ ଜବାବ ଦେବେ ସରକାରଙ୍କୁ ଆଗାମୀ ଦିନରେ ବୋଲି ମୁଁ ଆଶା କରୁଛି। ଆଉ ତାପରେ ଦେଖନ୍ତୁ, ଏ ଭତ୍ତା ପାଇଁ ଆପଣ ବହୁତ ସାରା କମେଣ୍ଟ କରୁଛନ୍ତି, ଏ ଯେଉଁ ମାନେ ଏମିତି ମିଳୁନି, ଏମିତି କହିଥିଲା, ଏମିତି କହିଥିଲା, ରାଇଟ୍। ବହୁତ ଭାଇ ବଢ଼ିଆ ବଢ଼ିଆ କମେଣ୍ଟ ବି କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି ମୋତେ। ଦେଖନ୍ତୁ ଭାଇମାନେ କି ଆପଣ କମେଣ୍ଟ କରୁଛନ୍ତି, ଭଲ କଥା। ଆଉ ଆପଣ ଭିଡ଼ିଓକୁ ବି ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏଇ ଜିନିଷ। କାରଣ ସରକାର ନିଜେ କହିକି ପଛଘୁଞ୍ଚା ମାରୁଛନ୍ତି କ'ଣ ପାଇଁ? ଯଦି ଭତ୍ତା ବଢ଼େଇଛନ୍ତି ତ ଯେମିତି କହିଥିଲେ ସେମିତି କରିବା ଦରକାର, ନହେଲେ ନାହିଁ ଆଉ କିଛି ଦିନ ୱେଟ୍ କରିଥାନ୍ତେ, ଆଉ କିଛି ଦିନ ପରେ ତାଙ୍କର ବଜେଟ୍ ହେଇଥିଲା ପରେ କରିଥାନ୍ତେ। କିନ୍ତୁ ଏମିତି ଲୋକମାନଙ୍କୁ ଅସନ୍ତୁଷ୍ଟ କରିବା ଏଇଟା ବହୁତ ମାନେ ଇଏ କଥା। ଯେମିତିକି ଆଗାମୀ ଆହୁରି ବହୁତ ସାରା ଯୋଜନା ଅଛି, ଯେମିତିକି ଲକ୍ଷପତି ଦିଦି ଯୋଜନା, ସୁଭଦ୍ରା ଯୋଜନା ପାଇଁ ଗୋଟେ ମାନେ ହଲଚଲ ମଚିଥିଲା ସବୁଆଡ଼େ। ତ ଏଇସବୁ ଯୋଜନା ଗୁଡ଼ାକ ଆଗକୁ କ'ଣ ହେବ କ'ଣ ନାହିଁ, ମାନେ ଏଇ ଯୋଜନାରୁ ତ ସେମାନେ ଏମିତି କଲେଣି, ଆଗ ଯୋଜନା ଗୁଡ଼ାକ କ'ଣ କରିବେ ମୁଁ ସେଟାକୁ କିଛି ବୁଝିପାରୁନି। ଯେମିତିକି ଆପଣଙ୍କର ଧାନର ପ୍ରାଇସ୍ 3100 ଟଙ୍କା କରିଦେଲେ, କିନ୍ତୁ ସେଥିରେ ଏବେ ଆପଣ ଦେଖିବେ ସବୁ ରେଟ୍ ବାଟ୍ ବଢ଼ିଗଲାଣି, ସାର ଫାର ସବୁ ରେଟ୍ ବଢ଼ିଗଲାଣି। ଲୋକ ଆଉଛନ୍ତି ଆମେ ଧାନ ଚାଷ କରିକି ବିକ୍ରି କରିକି ଲାଭବାନ ହେବୁ, କିନ୍ତୁ ଭାଇମାନେ ଆଗକୁ କ'ଣ ହେବ କ'ଣ ନାହିଁ, ସେଥିପାଇଁକା ଏବେ ମାନେ ଅଧିକ ମାନେ ଆପଣ ଇନଭେଷ୍ଟମେଣ୍ଟ କରିନଥାନ୍ତୁ, ଦେଖି ଚାହିଁକି କରନ୍ତୁ, ଯେଉଁଥିରେ କି ଆପଣମାନଙ୍କର କେମିତି ଲସ୍ ନ ହେଉ। ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେଇକି କରନ୍ତୁ, କାହିଁକିନା ଏସବୁ ଜିନିଷ ଏତେ ମାନେ ଇଏ ହେଇଗଲାଣି, ତ ବହୁତ ମାନେ ଇଏ ଲାଗୁଛି କି ଭାଇ ମାନେ ଗୋଟେ କମେଣ୍ଟ ଗୋଟେ କୁହନ୍ତୁନି କଥା ଠିକ୍ ନାହିଁ।
ସରକାରର କଥା ଠିକ୍ ନାହିଁ, ମୋତେ ସେଇଆ ଲାଗୁଛି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, କାହିଁକିନା ଯେଉଁ ସବୁ କମିଟମେଣ୍ଟ ସେ କରୁଛନ୍ତି, ସେ କମିଟମେଣ୍ଟକୁ ଦୟାକରି ଫୁଲଫିଲ୍ କରନ୍ତୁ। ଗୋଟେ ଗରିବ ଲୋକଙ୍କର ଯେଉଁ ଆଶା ଭରସା ଯେଉଁ ଅଛି ଆପଣଙ୍କ ପାଖରେ, ସେଇଟା ବଢ଼େଇ ରଖନ୍ତୁ। ଆଉ କଥା ନିର୍ବାଚନ ପୂର୍ବରୁ ଗୋଟେ, ତାପରେ ଗୋଟେ କଥା ଆପଣ କଲେ ସେଇଟା ବହୁତ ଖରାପ ହେବ। ଏଠି ଆପଣଙ୍କର ସେଇ ଗୁରୁଜନ, ସେଇ ଯେଉଁମାନେ ସବୁ ଭତ୍ତା ପାଇବା ପାଇଁ, ସେମାନେ ସିନିୟର ସିଟିଜେନ୍, ବିଲକୁଲ ଭତ୍ତା ପାଇବା ପାଇଁ ଆପ୍ଲିକେବଲ୍। ସେମାନେ କେତେ ଆଶା ଭରସା ନେଇକି ଆପଣଙ୍କୁ ସେଥିପାଇଁ ଭୋଟ୍ ଦେଇକି ଜିତେଇଛନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ଏଇଭଳିଆ ହେଉଛି, ତ ଇଏ ଗୋଟେ ବହୁତ ଖରାପ ଜିନିଷ ହେଇଛି। ତ ଏଇ ଭତ୍ତା ଜିନିଷଟାକୁ ମାନେ ଜଲ୍ଦି ସେ ଯଦି ଆଉ ଥରେ ଅପଡ଼େଟ୍ ଦେବା ପାଇଁ ଯେଉଁ କହିଥିଲେ, ସେ ଅପଡ଼େଟ୍ କେବେ ଦେଉଛନ୍ତି, କ'ଣ କରୁଛନ୍ତି, ସେଟା ତ ଆମେ ଜାଣିନୁ। ଯଦି ଦୟାକରି ଅପଡ଼େଟ୍ଟା ଯଦି ସେଇଭଳିଆ ଅପଡ଼େଟ୍ ଦିଅନ୍ତେ, ତାହେଲେ ସମସ୍ତଙ୍କୁ ଟିକେ ଭଲ ଲାଗନ୍ତା ଆଉ ଟିକେ ଭଲ ହୁଅନ୍ତା ବୋଲି ମୁଁ ବି ମଧ୍ୟ ଆଶା କରୁଛି। ବାକି ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭତ୍ତା ମାନେ ଏଇ ସ୍କିମ୍ରେ ଭତ୍ତା ପାଇବା ପାଇଁ ଏଲିଜିବଲ୍, ଆପଣ ନିକଟସ୍ଥ ପଞ୍ଚାୟତ ଅଫିସ୍ ଯାଇକି ସେଇଟା କଥା ହେଇପାରିବେ ଆଉ ଭତ୍ତା ପାଇଁ ଆପଣ ଇଏ କରିପାରିବେ। ଆଉ ଆପଣଙ୍କର ମାନେ ଯେଉଁ ଯାହା ବି ଡାଉଟ୍ ଅଛି, ସେଠି ବି ପଚାରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ଜଣାଇଲେ ମଧ୍ୟ ମୁଁ ଆପଣଙ୍କୁ ଡେଫିନେଟଲି ଭିଡ଼ିଓ ମାଧ୍ୟମରେ କିଛି ଭିଡ଼ିଓ କରିକି ଜଣେଇବି କି କେମିତି କ'ଣ କରିପାରିବେ। ନୂଆ ବି ଆପଣ ଭତ୍ତା ଯେଉଁମାନଙ୍କର ଏଜ୍ ହେଇଛି ଆପ୍ଲାଏ କରିବା ପାଇଁ, ଆପଣ ଆପ୍ଲାଏ ବି କରନ୍ତୁ, ସବୁ ଡିଟେଲ୍ସ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର। ଯଦି ଆପଣଙ୍କୁ ଠିକ୍ ଲାଗୁ କି ଭୁଲ ଲାଗୁ, ଭାଇମାନେ ମୋତେ ଟିକେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ମୁଁ ବହୁତ ଟ୍ରାଏ କରିବି। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣ ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।